भाई को मारना शुरू किया। मारने के बाद मेरी बहनों को गंदी गंदी गाली दिया, कपड़ा फाड़ा, एक बहन का कपड़ा फाड़ा है।
कपड़ा फाड़ दिया वो जो कौड़ी का।
उसने हमारी बहन के साथ देखो क्या किया है।
गाली गलौज किया इन सब।
कह रहा हूं, आप देख सकते हैं कि भीम आर्मी अब सड़क पे उतर गई है।
वो गुंडे हमारे घर में आकर दादागिरी किए थे, इसको कदापि बख्शा नहीं जाए। आया दिन लोगों को पता नहीं है, भारत देश धर्म निरपेक्षता पे आधारित देश है। यहाँ पे बाबा साहब के बदौलत सबको अपनी अपनी धार्मिक आजादी है। सब अपने अपने धर्मों को मानने का अधिकार रखते हैं।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆସୁଥିବା ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବର୍ତ୍ତମାନ ଭିଡ଼ିଓରେ ଦେଖିଲେ ଜ୍ୟୋତି ଶର୍ମା ଜଣକ କି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କ ଉପରେ ଆରୋପ ଲଗାଉଛନ୍ତି ଯେ ଖ୍ରୀଷ୍ଟିଆନମାନେ ଆମ ଭଉଣୀର କପଡ଼ା ଚିରିଦେଲେ ଏହି ପ୍ରକାର ଭାବରେ। କିନ୍ତୁ ସେହି ଜ୍ୟୋତି ଶର୍ମା ଖ୍ରୀଷ୍ଟିଆନମାନଙ୍କ ଉପରେ ମିଥ୍ୟା ଆରୋପ ଲଗାଉଛନ୍ତି। ବିଗତ ରବିବାର ଦିନ ଛତିଶଗଡ଼ରେ ଯେତେବେଳେ ଦୁର୍ଗରେ ପ୍ରାର୍ଥନା ହେଉଥିଲା, ସେହି ସମୟରେ ଏହି ଜ୍ୟୋତି ଶର୍ମା ଏବଂ ତାଙ୍କର କିଛି ଗୁଣ୍ଡା ଦଳ ଯାଇ ଆଉ କିଛି ଝିଅମାନେ ମଧ୍ୟ ଯାଇଥିଲେ। ଆଉ ସେଠାରେ ସେମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଥିଲେ ପ୍ରାର୍ଥନା କରୁଥିବା ସମୟରେ। ଆଉ ସେହି ସମୟରେ ଭୀମ ଆର୍ମିର ଲୋକମାନେ ପହଞ୍ଚିଥିଲେ ଏବଂ ଜଣେ ଭୀମ ଆର୍ମି ସେଠାରେ ପଶିକି ସେମାନଙ୍କୁ କିଛି ଲୋକମାନଙ୍କୁ କଥାବାର୍ତ୍ତା କରୁଥିବା ସମୟରେ ସେମାନେ ନିଜେ ଭୀମ ଆର୍ମି ଉପରେ ହାତ ଉଠାଉଥିବା ସମୟରେ ଭୀମ ଆର୍ମି ମଧ୍ୟ ତାଙ୍କକୁ ମାଡ଼ ବଦଳରେ ମାଡ଼ ମାରିଥିଲେ। ତାପରେ ସେ କହିଥିଲେ ଯେ ଆମ ଭାରତ ଦେଶ ସମସ୍ତଙ୍କର ଆଉ ବାବା ସାହେବ ଆମ୍ବେଦକର ଆମ ସମସ୍ତଙ୍କୁ ସମାନତାର ଅଧିକାର ଦେଇଛନ୍ତି ଆଉ ଆମେ ସ୍ୱ ଇଚ୍ଛାରେ ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ସ୍ତୁତି କରିପାରିବୁ। କିନ୍ତୁ ଏଠାରେ କିଛି ଲୋକମାନେ ଭାରତର ସମ୍ବିଧାନ, ଆଇନ ଏବଂ କାନୁନକୁ ନ ମାନି ସେମାନେ ନିଜର କାନୁନ ଲଗାଇବା ପାଇଁ ଚାହୁଁଛନ୍ତି ଆଉ ନିଜ ଇଚ୍ଛାରେ ଭାରତ ଦେଶକୁ ଚଲାଇବା ପାଇଁ ଚାହୁଁଛନ୍ତି ଆଉ ଖ୍ରୀଷ୍ଟିଆନମାନଙ୍କୁ ଧର୍ମାନ୍ତରୀକରଣର ଆରୋପ ଲଗାଇ ପ୍ରାର୍ଥନା ବନ୍ଦ କରିବା ପାଇଁ ଚେଷ୍ଟା କରୁଅଛନ୍ତି। ଏହି ପ୍ରକାର ଭାବରେ ଏହି ପ୍ରକାର ଲୋକମାନଙ୍କ ଦ୍ୱାରା ଆମ ଭାରତ ଦେଶରେ ଅନେକ ମାଇନରିଟି ଲୋକମାନଙ୍କ ଉପରେ ଏମାନଙ୍କ ପାଇଁ ବୋଲି ଅତ୍ୟାଚାର ବଢ଼ିବାରେ ଲାଗିଅଛି। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଦେଖୁଥିବା ଆପଣ ପ୍ରତ୍ୟେକ ଲୋକ ଏହି ଭିଡ଼ିଓକୁ ସେୟାର କରନ୍ତୁ। କିଛି ଇମ୍ପୋର୍ଟାଣ୍ଟ ବିଷୟ ମୁଁ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଯାଉଅଛି। ଆପଣ ଯଦି ବି ଆଦିବାସୀ କିମ୍ବା ଦଳିତ କିମ୍ବା ଖ୍ରୀଷ୍ଟିଆନ, ଆପଣମାନେ ଏହି ବିଷୟ ଜାଣି ରଖନ୍ତୁ, ଏମାନେ ଆମ ଭାରତ ଦେଶର ସମ୍ବିଧାନକୁ ମାନୁନାହାନ୍ତି ଆଉ ଏମାନେ ନିଜ ଇଚ୍ଛାରେ ଗୋଟିଏ ଆଇନ କାନୁନ ବନାଇବା ପାଇଁ ଚାହୁଁଛନ୍ତି। ଆଉ ଏମାନେ ଧର୍ମ ନିରପେକ୍ଷ ବୋଲି ଏମାନେ ମାନୁନାହାନ୍ତି। ଏହି ଦେଶ କେବଳ ହିନ୍ଦୁମାନଙ୍କର ବୋଲି ଏମାନେ ମାନନ୍ତି। କିନ୍ତୁ ଆମ ଭାରତ ଦେଶର ସମ୍ବିଧାନ କୁହେ ଏଠାରେ ସମସ୍ତେ ସମାନ ଆଉ ସମସ୍ତ ଧର୍ମର ଲୋକମାନେ ଏଠାରେ ଅଛନ୍ତି। କିନ୍ତୁ ଏହି ପ୍ରକାର ଲୋକମାନଙ୍କ ଦ୍ୱାରା ବାରମ୍ବାର ଧର୍ମ ଧର୍ମ ମଧ୍ୟରେ ଏହି ପ୍ରକାର ଦଙ୍ଗା ହେଉଅଛି ଆଉ ମାଇନରିଟି ଲୋକମାନଙ୍କ ଉପରେ କେତେବେଳେ ହିନ୍ଦୁ, କେତେବେଳେ ଏହି ହିନ୍ଦୁ ଲୋକମାନେ ହିନ୍ଦୁ ନାମ ନେଇ ନିଜକୁ ହିନ୍ଦୁ ରାଷ୍ଟ୍ରବାଦୀ କହି ସେମାନେ ଅନେକ ସମୟରେ ମୁସଲିମମାନଙ୍କୁ, ଅନେକ ସମୟରେ ଖ୍ରୀଷ୍ଟିଆନମାନଙ୍କୁ, ଅନେକ ସମୟରେ ଆଦିବାସୀ, ଅନେକ ସମୟରେ ଦଳିତ, ଏହି ପ୍ରକାର ଭାବରେ ଆମମାନଙ୍କୁ ଅତ୍ୟାଚାର କରି କରି ଆସୁଅଛନ୍ତି, ଯାହା ଆଜି ଦିନମାନଙ୍କ ମଧ୍ୟରେ ଆପଣ ଦେଖୁଥିବେ। କେବଳ ଭାରତ ଦେଶ ହିନ୍ଦୁର ବୋଲି କୁହନ୍ତି, କିନ୍ତୁ ଆମ ଭାରତ ଦେଶ କୁହେ ଏହି ଭାରତ ଦେଶ ସମସ୍ତଙ୍କର ଆଉ ଏଠା ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ପ୍ରକାର ଲୋକମାନେ ଆଜି କି ପ୍ରକାର ପ୍ରାର୍ଥନା ରୋକିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ପ୍ରାର୍ଥନାକୁ ବନ୍ଦ କରିବା ପାଇଁ, ଯୀଶୁଙ୍କର ପ୍ରଚାର ପ୍ରସାରକୁ ବନ୍ଦ କରିବା ପାଇଁ ଏମାନେ ଗୋଟିଏ ଯୋଜନା ଚଲେଇଛନ୍ତି। ଆଉ ଯୀଶୁଙ୍କର ପ୍ରଚାରକୁ, ଯୀଶୁଙ୍କର ଆରାଧନା ପ୍ରାର୍ଥନାକୁ ଏମାନେ ଗୋଟିଏ ଧର୍ମାନ୍ତରୀକରଣର ଆଖ୍ୟା ଦେଇ ସମ୍ପୂର୍ଣ୍ଣ ଭାବରେ ପ୍ରାର୍ଥନା କରିବା ପାଇଁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ପ୍ରକାର ଭାବରେ ଦିନ ପ୍ରତିଦିନ ଏମାନେ ମାଇନରିଟି ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିବା ବିଷୟ ଆମେ ଦେଖିବାକୁ ପାଉଅଛୁ। ଏହି ସମସ୍ତ ବିଷୟକୁ ନେଇ ଆୱାର ହେବା ଦରକାର, ଆମେ ସଚେତନ ହେବା ଦରକାର। ଆଜି ଖ୍ରୀଷ୍ଟିଆନମାନଙ୍କ ଉପରେ ହେଉଛି, କାଲି ଅନ୍ୟାନ୍ୟ ଲୋକମାନଙ୍କ ଉପରେ ହେବ। ତେଣୁକରି ଆମେ ଏହି ସମସ୍ତ ବିଷୟକୁ ନେଇ ବିରୋଧ କରିବା, ଯାହା ସମ୍ପୂର୍ଣ୍ଣ ଭୁଲ ଅଟେ ଯେ ଖ୍ରୀଷ୍ଟିଆନ ମାନେ ଚର୍ଚ୍ଚରେ ପ୍ରାର୍ଥନା କରୁଥିବା ସମୟରେ, ଆରାଧନା କରୁଥିବା ସମୟରେ ବେବାଜାଏ ଏମାନେ ଯାଇ ଖ୍ରୀଷ୍ଟିଆନମାନଙ୍କୁ ଆରୋପ ଲଗାଉଛନ୍ତି। ତେବେ ଆପଣମାନେ ଏହି ପ୍ରକାର ଲୋକମାନଙ୍କୁ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।